ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗ୍ ତରଫରୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ମୁଁ ଏବେ ଗୋଟେ ଜାଗାକୁ ଯାଉଛି। ଆଜି ଓଡ଼ିଶାରୁ ମୋ ଭାଇ ଜଣେ ଆସିଛି, କାହ୍ନା ଯାଇଥିଲା, ଆସିଛି। ତା ସହିତ ଗାଁରୁ ବହୁତ ଜିନିଷ ଆଇଛି, ତାଠୁ ଆଣିବା ପାଇଁ ଯାଉଛି। ଚାଲନ୍ତୁ ଯିବା ଆଉ ଆଣିକି ଦେଖେଇବି କ'ଣ ସବୁ ଗାଁରୁ ଆଇଛି।
ଛେନାପୋଡ଼ ଆଣିଥିଲି ଆଉ ଛେନା ମୁଡ଼ୁକି ଆଣିଥିଲି ବାସ୍।
ମୁନାର ଗାଁ ନାଗିଲା କେମିତି?
ଗାଁ ବହୁତ ଭଲ ଲାଗିଲା। ଏଠୁ ବହୁତ ଏନ୍ଜୟ ହେଇଛି ଗାଁରେ ସବୁଠାରୁ।
ଇଏ ବାବୁ?
ବାବୁ ସବୁ ଏନ୍ଜୟ କଲେ।
ବେଶୀ ତ କ'ଣ ବାହାଘର ସେଇଆ ଖାଲି ପଳେଇଗଲୁ।
ଆଉ ସାଙ୍ଗମାନଙ୍କର ଥିଲା ବାହାଘର, ଆଉ ଯିବାକୁ ପଡ଼ିବ।
ହୁଁ।
ଯେ ହେଲେ ତ ହଇରାଣ ହେଇନି।
ହେଇନୁ।
ଆଉ ଭଲ ନାହିଁ।
ଆସିଲେ ନା ପିଲା?
ହଁ, ଚାରି ଜଣ ସାଙ୍ଗ ହେଇକି ଆସିଲୁ ନା।
ଚାରି ଜଣ ସାଙ୍ଗ ହେଇକି ଆଇଛ?
ଆଉ।
ଗାଡ଼ି ଆସିବ।
ସବୁ ସେଇ ଭୁବନେଶ୍ୱରରୁ ଆଇଲେ?
ଆସିବୁ ବାର ଦେଖି ଆସିବୁ ଟିକେ।
ଯିବା। ମୁଁ କହିବି।
ଆଉ ଆଇଁଷ ଫାଇଁଷ ହବନି। ବନ୍ଦ କରନି।
ମୁଁ ସୋମବାର ଛାଡ଼ିକି ଏବେ ଖାଇଲିଣି ସବୁ ବାର।
ଖାଇଦେଉଛୁ କି? ଶନିବାର ଖାଇଲୁଣି?
ସବୁ ବାର ଖାଇଲିଣି।
କିନ୍ତୁ
ସେ ବର୍ଷେ 2 ବର୍ଷ ଛାଡ଼ିଥିଲି।
ଶନିବାର।
ଶନିବାର ଆଗରୁ ଖାଇନା ବା?
ଏବେ
ଯାଇ ଶନିବାର ପ୍ରାୟ ଯାଇନା, ଖାଇନା।
ଶନିବାର, ମଙ୍ଗଳବାର ସବୁ ବାର।
ସେଦିନ ପ୍ରୋଗ୍ରାମ କରିବା ଆଉ। ତ ଛୁଟି ମିଳେ ନା?
ଛୁଟି ନଗା।
ଅଲଗା ଡ୍ୟୁଟି ପଡ଼ିବ, ଅଲଗା ଟାଇମ୍।
ହାଁ?
ଅଲଗା ଟାଇମ୍ ପଡ଼ିବ, ଅଲଗା ସିଫ୍ଟ ପଡ଼ିବ।
ହଁ, ଡ୍ୟୁଟି।
ବାହା କଥା କ'ଣ ହେଲା ତୋର?
ନା, ଏଇ ସାଥ କିଛି ନାହିଁ।
ହେଇନି। ଆଉ ଥରେ।
ହଉ ଆଗେ।
ଆଉ ଥରେ ଯୋଉ ଯିବୁ ବାହା ହବୁ?
ମୁଇଁ ବାହାଘର।
ଠିକ୍ ନାହିଁ, ତୁ ପଚାରୁନୁ ଫୋନ କରି।
ହଉ, ଠିକ୍ ଅଛି। ମାନେ ତୋର ମନ ହେଲାଣି ବାହାକୁ?
ବୟସ ହଉନଥିବ। ବନ୍ଦ କର।
ତୁ କଣ କରୁଛୁ?
ଏଇଟା ହଉଛି ଏଇ ବ୍ରିଜ୍ ସବୁଠୁ ବଡ଼ ବ୍ରିଜ୍, ବଦଦାର ସବୁଠୁ ବଡ଼ ବ୍ରିଜ୍ ହଉଛି ଏଇଟା, ନା?
ଏପଟେ କ'ଣ କୋଉଠି ବାହାର ଏପଟେ? ଆଉ ଉପରେ ଯିବା ହେଲା।
ଉପରକୁ ଯିବା।
ଏଟା।
ହାଁ?
ଆଉ ଉପରେ ଆସିଲା ଲୋକ
ବ୍ରିଜ୍ ଉପରେ ଯିବା।
ହଁ, ଉପରେ ଯାଇ ବାଥରୁମ୍ ଅଛି। ବଢ଼ିଆ ଦେଖାଯାଉଛି। ଉପରେ ଗଲେ ଏପଟେ ଦେଖ।
ବଢ଼ିଆ ଡିଜାଇନ ହେଇଛି ନା? ହବ ଦେଖ। ଏଇ ବ୍ରିଜଟା ଫେରେ ଯାଇକି ତା ସହିତ ମିଶିଛି। ଗଛ ଫଛ ଲଗା ହେଇଛି, ବଢ଼ିଆ ହେଇଛି ବ୍ରିଜଟା ନା? ନୂଆ ହେଇଛି। ଆମ ଯୋଉ ରାକ୍ଷୀ ପୂର୍ଣ୍ଣିମା ଆଗ ରାସ୍ତାଟା ହେଇନଥିଲା ନା, ହଉଥିଲା ସେତେବେଳେ କାମ।
କିନ୍ତୁ ଆମେ ଯାଇଥିଲୁ, କାହ୍ନା ଆଇଛି ଗାଁରୁ, ଜିନିଷ ଆଇଛି ଆମର ସବୁ ଗାଁରୁ, ଆଣିବା ପାଇଁ ଯାଇଥିଲୁ। ଦୁଇଟା ଏଡ଼େ ଏଡ଼େ ବ୍ୟାଗ୍ ନେଇକି ଆଇଛି। ଏବେ ତାକୁ ମା ଖୋଲିବେ। ପୁରା ଛୁରୀ ଫୁରୀ ନେଇକି ଆସିଲେନି ଦେଖ। ବ୍ୟାଗ୍ ଖୋଲା ହେଲା, କ'ଣ ସବୁ ତା ଭିତରେ ଆଇଛି ଗାଁରୁ ଆପଣମାନଙ୍କୁ ସବୁ ଦେଖେଇବି। କାଟିଦିଅ, ମୁଁ ଖୋଲ ନା ଆଉ।
କାଇଁ କାଟୁଛୁ?
ବସିଯାଅ, କାଢ଼ିକି ଗୋଟେ ଗୋଟେ ଥୋଇଦିଅ ସବୁ, ତାପରେ ଖେଳିକି ଦେଖିବା କ'ଣ ଅଛି।
ଭଲ ହେଇଯାଉଛି ନା?
ଚୁଡ଼ା ଗୁଣ୍ଡ।
କୋଉଠି ଅଛି?
ଏଇଟା ମାଆଙ୍କର ଆଇଛି।
ଚୁଡ଼ା କୋଉଠି ଆଇଲା କୋଉଠି?
ଗାଁରୁ ଆଇଛି। ହଁ।
କୋଉଠି?
ତମ ଘରୁ।
ଆମ ଆଲାଜି ନା?
ଏଇ ଚୁଡ଼ା ଭଲ ନା ନା ମା? ଏଇ ଚୁଡ଼ା ଚାମଚ ଖାଇବା ଯାଏ, ଏଇ ଚୁଡ଼ା 2 ଚାମଚ ଖାଇବା ଯାଏ। ଏସବୁ ଆଇଛି ରାଣ୍ଡିଆ ସାହିରୁ। ଏଇ ଜିନିଷ, ଏଇ ଯେଉଁ ବାଦାମ ଫାଦାମ, ଏ ତମ ଆସିଛି ସ୍ପେଶାଲ ଜିନିଷ ଗୁଣ୍ଡି, ଏ ଡାଲି।
ବାଦାମ କୋଉଠି କିଣିକି?
ଭଜା ହେଇନାହିଁ, କଞ୍ଚା ବାଦାମ। ଦେଖନ୍ତୁ, ୟା ଦେହରେ ଅଛି ବାଦାମ, ସବୁ ଗାଁ ଜିନିଷ। ଏଇଟା ପିଇଥିନି ବାଟରେ, ଥଣ୍ଡା ଉଠୁ।
ସେ ଛୁଆଟିକି ମାନିବାକୁ ଏତେ ଜିନିଷ ବୋହିକି ଆଣିଲା।
ଖାଲି ଆମର ଯଶପାର ମୁନାର ଯଶପା ଯାଏଁ ସକାଳ।
ସକାଳୁ ନେଇ ଆସିଲେନି।
କିଏ?
ଦଶ ବାବୁ।
ସକାଳୁ ଯାଇ ଆଣିଛି।
ହଁ, ପଚାର ପାଶେ ଆସିକି ନେଇଯାଇଛି।
କଣ ଆଣିଛି?
କ'ଣ ସେ ଆଣିଦେବେ?
ଚୁଡ଼ା ଖାଇବ ତୁ କହୁଥିଲୁ, ଏଗାର ଦେଇଛନ୍ତି।
କ'ଣ?
କୋଉଟା ଖାଇବା ଜିନିଷ।
କଣ ଏବେ କେତେ ଜିନିଷ ଦେଇଛନ୍ତି? ଘରୁ କୋଉ ଜିନିଷ ଆଇଛି ଆମର? ଏଇଟା କଣ ବି ଛେନା?
ଡାଲି ଛେନା, ଡାଲି କି ଛେନା।
ଖୋଲି ସବୁ କାଢ଼ା ହବ ଗୋଟେ ଗୋଟେ। ବିରିୟାନୀ। ଏ ଗୁଣ୍ଡ। ଲିସା ଲୋ, ଦେଖ ତୁ। ଏଇଟା କାହା ଖଟା?
ଏଇଟା ଆମ ଘର ଖଟା।
ଆମ ଖଟା ବୋଧେ। ଗାଁରୁ ଦେଇଛନ୍ତି।
ଆମ ଘରୁ ଆଇଛି।
ତମ ଘରୁ?
ଉପରେ ମୁଠୁଳି ନାହିଁ।
ହୁଁ।
ଏଇଟା ଆମ ଘରୁ ଆଇଛି।
କି ଖଟା ଏଇଟା?
ଆମ୍ବ ଖଟା ବା, ଆମ୍ବ ଯୋଉ କୋରା ହେଇକି ଖଟା ହେଇ ସେଇଟା।
କୋରା।
ହୁଁ।
ଇଏ ଆମ୍ବୁଲ।
ସେଟା କ'ଣ, ଲେମ୍ବୁ?
ନା ବେ।
ହୁଁ, ଲେମ୍ବୁ ଖଟା ପା।
ସିଏ କଣ କରିବେ?
ସେଟା ତମ ଯୋଉ ଏଠୁ ଆଇଛି, ରାଣ୍ଡିଆ ସାହିରୁ।
ହୁଁ।
ଏଇଟା ଲେମ୍ବୁ ଖଟା, ରସଗୋଲା ଭଳିଆ ଦେଖାଯାଉଛି।
ପାଟିରୁ ଚୂନ ଲାଗୁଛି।
ଏଇଟା ଆଇଛି ଘରୁ।
ଏଇଟା ଘରୁ ଆଇଛି?
ହୁଁ।
କାହିଁ ତାଙ୍କୁ କହୁଛ, ସେ ଖାଇଥାନ୍ତେ, ଆମର କରିଛନ୍ତି।
କହିବ, ମୁଁ କାହାକୁ କିଛି କହିନି, ସେଇଟା ଦେଇଛନ୍ତି।
ଗୋଟେ ଲେମ୍ବୁ ଆଚାର ଦିଅ।
ଡବଲ।
କାଠ।
ହ୍ୟାଲୋ ଲିସା।
ତେଲ ୟା କିଲୋ ଖଣ୍ଡେ ପକେଇଦେ ନା ଭଲ।
ତେଲ ଦେବା ପାଇଁ ମନା କରିଥିଲି, ମାନେ ବୋଇବ। ସିଏ କ'ଣ, ଗୁଆ ନା କ'ଣ?
ବାଦାମ।
ଇଏ ଭଜା ବାଦାମ ବୋଧେ।
ହୁଁ।
ଇଏ ଭଜା ବାଦାମ।
ପୋଇ କାଇଁ ୟା ଦେଖ।
ତା ଦେହରେ ପୋଇ।
ବଢ଼ିଆ ପୋଇ ଦେଇଛୁ।
ହୁଁ, ପୁରା ମୋଟା ମୋଟା ପୁରା ନୁହଁ, କଟା ହେଇଛି ବଢ଼ିଆ। ଏଇଆକୁ ଖାଲି କଙ୍କଡ଼ା ନହେଲେ ଚିଙ୍ଗୁଡ଼ି ମାଛ ଦରକାର। ସିଏ କ'ଣ?
ଶୁଖୁଆ କାଇଁ?
ଶୁଖୁଆ କାଇଁ ଆଲୋ?
କାଇଁ ଗନ୍ଧଉନି?
ସେ ଭଜା ନା କଣ?
ଶୁଖୁଆ କାଇଁ ଆଲୋ?
ଏଇଟା ଭଜା କଥା ନା କଣ?
ହଁ।
ଦଉନ ଟିକେ ତିଆରି। ଦୁଇଟା ଜିନିଷ।
ସବୁ ପାଗଳ ହେଇଯିବ ସେଠି ତ ମୁଁ ଯାଇଥିଲି ଆଉ 4 ଦିନ ହେଲାଣି।
ସେ ଆସିସାରିଲେଣି?
କିଏ?
ଆଉ
ଶୁଖୁଆ କାଇଁ ସତରେ ନା ଦେଇନାହାନ୍ତି?
ଆଉ ସବୁ ବ୍ୟାଗ ଜରି, ତିନିଟା ଜରି ଖାଲି ଖୋଲିନି।
ଗନ୍ଧ ବି ନାହିଁ ଶୁଖୁଆ ଗନ୍ଧ।
ଯେତେ ଯାହା ଜିନିଷ ଆସୁ, ସାଙ୍ଗେ ସାଙ୍ଗେ ଖାଇଲା ଭଳିଆ ଜିନିଷ କ'ଣ ସବୁ ଖୋଜନ୍ତି ନାଇଁ କି?
ଖାଇଲା ବେଳ ଖୋଜୁ।
ହୁଁ।
ଆରେ ବ୍ୟାଗ ଖୋଲିଲାଣି ସେ ବ୍ୟାଗ।
ହୁଁ, ଏଇ ପା ହଳଦୀ ଗୋଳା ହେଇଛି ବୋଲି ବାସୁନି ନା।
ଆଁ? ଏ ନାଲି ଚୂଡ଼ା ନା?
ହୁଁ, ତାପରେ ବିହନଟେ।
ହୁଁ।
ସେ ପୁରୀ ନେଇକି ଭାଜିକି ଖାଇବ ନା, ବଢ଼ିଆ ଲାଗିବ।
ଏଇ ନାଲି ଚୁଡ଼ା ମ ଗାଁ ଚୁଡ଼ା।
କୋଉଟା ମୁଠୁଲି କହୁଥିଲ? ଏଇଟା
ଏଇଟା ମୁଠି।
ସେ ଶୁଖୁଆ ପଡ଼ା ଦେଖ, ବର୍ଷା ଲୁଣି ଶୁଖୁଆ ନା କଣ?
ଲେମ୍ବୁ।
ହୁଁ।
ଏଇ ବ୍ୟାଗରେ କଣ ଅଛି?
ନାଲି ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେଇନି।
ଏଇ ବା ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଓହୋ, ଏଇ
ବର୍ଷ ପାଇଁ ଚାଲିବ ମୋର।
ମାଙ୍କର ସଜ ହେଇଛି, ମାଙ୍କର ସଜ ହେଇଛି, ରଜ ସଜ। ସିଏ କ'ଣ?
ହଁ, ବାସନାରୁ
ବିରି ଡାଲି ବୋଧେ।
ଖୋଲିଲାଣି, ଏଇଠି ବସି ଶୁଖୁଆ ବି ଖୋଲିଲାଣି।
ଏଇ ବା।
ଗନ୍ଧ ଜମା କିଛି ଗନ୍ଧ ନାହିଁ।
ନା, ହଉନି ତ, ସେଇଟା ମୁଁ ଜାଣିନି।
ବିରି ଡାଲି ନା? ମୋନାଲି ପାଇଁ ଦିଟା ଗୁଣ୍ଡ କରି ଦେଇଦେଲେ ସେ ସେଠି ନେଇ କରି ଖାଇବ ନା?
ସ୍ୱାମୀ, ଏମିତି କାଳକୁ ବିରି ଡାଲି ନେଇକି ଆଇଛୁ।
କରିପାରିବ? ତମେ ଯିବ ନା କି? ସେ ଯିବା ଭିତରେ ଆଉ ଯିବ ନା? ଆଉ ସେ ଖାଇପାରିବ ନା ବିରି ଡାଲି?
ଆରେ ମତେ ଦେଇଦେବ, ତା ଘର ପାଖରେ ଜଣେ ଆଉଛି, ଦେଇଦେବ ନା। ତା ଘର ପାଖରେ ଜଣେ ଆଉଛି ପା, ଯୋଉ ତା 3-4 କିଲୋମିଟର ଘର ପାଖରେ।
ସେ ବୋଧେ ମୁଗ ଡାଲି।
ଏଇଟା
ସେ ଆମ୍ବ ଆଚାର।
ମୋତେ ବାଘ ମାରୁଛି।
ସେଇଟା କ'ଣ?
ବଡ଼ି।
ବଡ଼ି। ବଡ଼ି ସରିଯାଇଥିଲା ମୋର।
କାଳି ଦେଇନି କାଲି।
କାଳି ସିନା ଆମ ଘର ଲୋକ ଆସିଲେ କିଏ ଦବ, କିଏ ଆସିବ କାହାର?
ହୁଁ।
ମୁଁ ବି କହିଦେଲି ଭିଡ଼ିଓରେ। ଏଇ ଯୋଉ ସେ
କିଏ କହିଲା ମୁଁ ଜାଣିନି।
ସେ କ'ଣ? ହଁ, ସାଙ୍ଖିଲୋ, ଭୁଲି ଯାଇଥିଲି।
ସେ ପୁରୀ ଯାଆନ୍ତି।
ହଁ।
ବଡ଼ ହବ।
ବହୁତ ବଡ଼ ମନେ
ସେ ସେମିତି ଯୋଉଟା ପିନ୍ଧୁଛି ସେମିତି। ହଁ, ଠିକ୍ ଅଛି।
ବଡ଼ ବଡ଼।
ହଁ, ସେଟା ସେମିତି।
26 ମାପ ପା କହିଥିଲ।
2 4।
24 ଆଉ।
2 4 କହିଥିଲି।
ହଁ, 26।
2 4। 2 6 ମୋର ବଡ଼ ବଡ଼ ସବୁ ପଛ ଦେଇ।
ବଢ଼ି।
ବଢିଆ ଆମ୍ବୁଲ ଆଉ।
ବଢ଼ି ଆଳୁ ଆମ୍ବୁଲ ନୁହଁ?
ତାପରେ ପୋଇ ଆଉ ଶୁଖୁଆ ଆଉ।
ହଁ, ପୋଇ ଚିଙ୍ଗୁଡ଼ି ମାଛ।
କଣ ଧଳା ଧଳା ଧଳା
ଚୁଡ଼ା ବା।
ହଁ।
ଛେନା।
ଛେନା ଯୋଉ କହୁନଥିଲ ପାଇଯାଇଛନ୍ତି।
ଏ ଭଲ ମୁଣ୍ଡା ଛେନା ନଥିଲା, ଯେମିତି ପତଳା ଛେନା ନୁହଁ ସେଇ।
ହଁ, ମୋର ଗୋଟେ ଜାଗାରେ ଅଛି, ଆଜି ପୁଣି ବୁଧବାର।
କ'ଣ ଶୁଖୁଆ?
କଣ ବୁଧବାର କଣ? ଖାଇବ ଖାଅ।
ଟମାଟର ଦେଇକି ଝାଲ।
ଖାଲି ତ ଭାଜିକି ଖାଇଦବ ଆଉ। ହେଲା।
ଚୁଡ଼ା।
ସେ
ଗୋଟେ ଫଟୋ ଉଠେଇଦବ ତମେ।
ସେ ଆମ୍ବୁଲ, ଆମ୍ବୁଲ ନା ମା ଥୋଇଦେଲେଣି ଯେମିତି ଖୋଲିକି ଦୋକାନ ଖୋଲା ହବ।
ତା ଦେହରେ ଥୋଇବ ଏବେ ଯୋଉ ଗୋଟେ ଗୋଟେ କରି।
ଗୋଟେ ଫଟୋ ଉଠେଇଦବ।
ସିଏ କ'ଣ ଫେରେ?
ଥୋଇଦେଲା ସାଙ୍ଗେ ସାଙ୍ଗେ। ମୋର ଟିକେ ଗୋଟେ ତ ମାନେ ଅଲଗା ବାସ୍ନା ହେଇଥିଲା ଚୁଡ଼ା।
ଆରେ ଧଇଲା ନା ବୋଲି ସେ ଡବାରେ ପୁରେଇଲେ।
ନା, ଏଇ ଯୋଉ ଅଲଗା ନାଲି ଚୁଡ଼ା ସେଟା ଅଲଗା ଟେଷ୍ଟ ନାଇଁ। ଏଇଟା
ଟେଷ୍ଟ ବଢ଼ିଆ ନା।
ମୁଁ ସେ ପୋଇରେ ଚୂନ ମାରିକି ପାନ ମାରିକି
ଛେଚି ଦେଇଛି।
ଫଟୋ ଥମ୍ବନେଲ୍ ଦେଖିବ।
ଏଇ ଖୋଲିକି ଥୋଇଲାଣି।
ଲୋ ଗୁଆ ଖୋଲି।
ଖୋଲିକି ସବୁ ଥୋଇଲାଣି।
ଫଟୋ ଉଠେଇ ଥମ୍ବନେଲ୍ ପାଇଁ।
ମିଠା ସେ ଜିନିଷ କମରେ ଦେଇଛି କି ସେ ମିଠା ଆଉ ସେ ଗୁଣ୍ଡି ଥୋଇଲାଣି ଖୋଲି।
ଏ ଭଗବାନ!
ଏ ଭଗବାନ।
ଏ ରଜ ଆଗରୁ ଆସିଲା।
ପୁରା ରଜ ଭାର ଆଇଛି ମାଙ୍କର। ରଜ ପଳେଇଗଲା, ମାଙ୍କର ଟିକେ ଲେଟ୍ ହେଇଗଲା ରଜ ଭାର ଆସିବା ନା କଣ?
ଇଏ କଣ ତିନି ଚାରି କଣ ସେ?
ଏ ଡାଲି ସବୁ ଦି ଆଡ଼େ କହିଦେଇଥିଲି, ଦି ଆଡ଼େ ଦେଇଛନ୍ତି ତାହେଲେ। ମୁଗ ଡାଲି, ହର କ'ଣ ବିରି ଡାଲି।
ଫଟୋ ଫଟୋ।
ଗୋଟେ ଗୋଟେ କରି କହିଦିଅ।
ବସିଲେ ଉଠେଇବେ ନା ଆଉ ଥମ୍ବନେଲ୍ ପାଇଁ ଦେଖିଦେଲେ
ବସୁନୁ।
ଆଉ
ଆଉ କହିବାକୁ କିଛି ପଡ଼ିବ ନା।
ନା, ଫଟୋ
ଗୋଟେ ଗୋଟେ ଖାଲି ଘୁରେଇ ଦେ, ଦେଖିଦେ।
ଇଏ ହେଉଛି ଆମ୍ବ ଆଚାର, ଇଏ ବି ଗୋଟେ ଆମ୍ବ ଆଚାର, ମୁଠୁଳିର ଆମ୍ବ ଆଚାର, ଇଏ ଲେମ୍ବୁ ଆଚାର, ଇଏ ଭଜା ବାଦାମ ଦେଖିପାରୁଥିବେ।
ହଁ, ଗୋଟେ
ଇଏ ହେଉଛି ଶୁଖୁଆ, ଶୁଖୁଆ ମୁଣ୍ଡ କେଡ଼େ ବଡ଼।
ଚାର୍ଜ ଦବା ଦରକାର।
ଇଏ ହେଉଛି ମାଙ୍କର ଆଉ ଗୋଟେ ଗୁଣ୍ଡି, ଇଏ ବି ଗୋଟେ ଗୁଣ୍ଡି। ସେ ଗୁଆ, ପାନ ମସଲା ନା କ'ଣ ଏଟା, ମିଠା ମସଲା, ଜର୍ଦା ମସଲା, ଇଏ ଗୋଟେ ଜର୍ଦା ମସଲା, ଇଏ ପୋଇ, ଇଏ ଗୁଆ, ଇଏ ଶୁଖିଲା ଆମ୍ବୁଲ।
ଗୁଆ।
ଏ ଦୁଇଟା ହେଉଛି ଆମ ଛୁଆଙ୍କର ଚୁଡ଼ା ଗୁଣ୍ଡ। ଇଏ ହେଉଛି ମାଙ୍କର ସାଙ୍ଖି, ଇଏ ହେଉଛି ବଢ଼ି, ମୁଗ ଡାଲି, ଇଏ ବିରି ଡାଲି, ଇଏ ମୁଗ ଡାଲି, ଇଏ ବିରି ଡାଲି, ଚୁଡ଼ା ପାଗଧରା, ଛେନା ପାଗଧରା। ମା ବସି କରିବେ ବେପାର।
ଇଏ ଫଟୋ ଉଠେଇ।
ମା ବସୁନା, ଗୋଟେ ଫଟୋ ଉଠେଇବା ଥମ୍ବନେଲ୍ ପାଇଁ। ମା ଏବେ ବସିଗଲେ ବେପାର କରିବା ପାଇଁ।
ଏତିକି ଜିନିଷ ଆଇଛି ଗାଁ, ବୋଝେ ଜିନିଷ ଆଇଛି, କୋଉ ଜିନିଷ ନାହିଁ।
ଯେ ନେଇକି ଆଇଛି ତାକୁ ଧନ୍ୟବାଦ।
ଦେଖିନି ବର୍ଷେ ଚାଲିଯିବ ସବୁ,
ତ ଗୁଣ୍ଡି ଯିବ।
ପୁରା ବର୍ଷେ ମୋର ଗୁଣ୍ଡି, ଗୁଆ ମସଲା, ଆମ୍ବ ଆଚାର ଚାରି।
ଆମେ ଗାଁ ଜିନିଷ କିଛି ମିସ୍ କରୁନୁ।
ମାନେ ଗାଁ ଜିନିଷ ଏମିତି କୋଉ ଗୋଟେ ଜିନିଷ ନାହିଁ ଯେ ଆସିନି। ପୋଇ ଡଙ୍କ କତୁରୁ ସବୁ ଆସିଛି, ଗୁଆ ଗୁଣ୍ଡ ସବୁ ଆସିଛି।
ଫଟୋ ଉଠେଇଦବ ଗୋଟେ।
କହୁଛନ୍ତି ଗୋଟେ କଥାଟା କହିସାରନ୍ତୁ, କୁହ।
ଆଉ କ'ଣ ମୁଁ କହିବି? ମୁଁ କହିବା ପାରୁନି। ଏତିକି ଜିନିଷ ମୁଁ ଯାଇଥିଲି ସୁଦ୍ଧା ଏତିକି ବୋହିକି ଆଣିନଥାନ୍ତି, ଗୋଟେ ଛୁଆ ଏତିକି ବୋହିକି ଆଣିଛି।
ତାକୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ତାକୁ ଧନ୍ୟବାଦ। ପୁଅ ବୁଢ଼ାଟେ ହେଇଥାଉ, ତାକୁ 100 କୋଟି।
ଫଟୋ।
ଆଉ କ'ଣ, ବାସ୍ ଏତିକି ତ।